ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ମୁଁ ଡେଲି କରେଣ୍ଟ ଆଫେୟାର ଆପଣଙ୍କ ସହିତ ଆଲୋଚନା କରେ, ତା ସହିତ ମୁଁ ଆପଣଙ୍କ 6 ମାସର କରେଣ୍ଟ ଆଫେୟାର ଲିଙ୍କ କରେ ପ୍ରତି କରେଣ୍ଟ ଆଫେୟାର ସହିତ, ଯୋଉଠି ଯେଉଁ ଭଳିଆ ଆବଶ୍ୟକ। ତା ସହିତ ମୁଁ ଜିକେ ସହିତ ବି ଲିଙ୍କ କରେ। ସो ତାର ସ୍ମାର୍ଟ ଆପ୍ରୋଚ ସହିତ ମୁଁ ଆପଣଙ୍କର କରେଣ୍ଟ ଆଫେୟାରକୁ କଭର କରେ। ଡେଲି 15-20 ମିନିଟ୍ ଟାଇମ୍ ଦିଅନ୍ତୁ, ଜିକେ ସହିତ ଆପଣ କରେଣ୍ଟ ଆଫେୟାର ପୁରା ପିଓର ହେଇଯିବେ। ଆଉ ଗ୍ୟାରେଣ୍ଟି, ଏଠୁ କ୍ୱେଶ୍ଚନ ପଡୁଛି ଆଉ ପଡିବ। ଇଆଡୁ ସିଆଡୁ ଦ୍ୱନ୍ଦ୍ୱ ନ ଆଣିକି ଦେଖି ଚାଲନ୍ତୁ। କୌଣସି ବି ଏକ୍ଜାମ ଆପଣ ଦେବାକୁ ଯାଉଛନ୍ତି, ସଂସାରର କୌଣସି ଏକ୍ଜାମ, ଇଏ ତ ଆପଣଙ୍କର ଆଖି ଦୃଶିଆ ଏକ୍ଜାମ, ଯେମିତି RI, ICDS, ARI, ଅମିନ, SFS, SI, NTPC, ଯେକୌଣସି ଏକ୍ଜାମ ଆପଣ ଦେବାକୁ ଯାଉଛନ୍ତି, ଏ କ୍ୱେଶ୍ଚନ ପରୀକ୍ଷାରେ ପଡୁଛି ଆଉ ପଡିବ। ଚାଲନ୍ତୁ, ବଛା ବଛା କ୍ୱେଶ୍ଚନ ଆଜି ବି କିଛି ଦେଖେଇଦେବି ମୁଁ ଆପଣଙ୍କୁ। ଦେଖନ୍ତୁ, Which ministry launched gender budgeting knowledge hub to support gender sensitivity planning across India? ଆଚ୍ଛା, ଇଣ୍ଡିଆର ଯୋଉ ଜେଣ୍ଡର ସେନ୍ସିଟିଭିଟି ପ୍ଲାନିଂ ରହିଲା, ତ ସେ ଜେଣ୍ଡର ବଜେଟିଂ ହବ୍ ଗୋଟେ ଲଞ୍ଚ କରାହେଇଛି। ସିଏ ସିମ୍ପଲ କ୍ୱେଶ୍ଚନ ୟାର ମୁଁ ରଖିଛି ଆପଣଙ୍କ ପାଇଁ। ଏ ଜେଣ୍ଡର ବଜେଟିଂ ହବ୍ଟାକୁ ଲଞ୍ଚ କିଏ କରିଛି? ଆପଣ କହିବେ, ସାର୍, ମିନିଷ୍ଟ୍ରି ଅଫ ସୋସିଆଲ। ଦେଖନ୍ତୁ, ବହୁତ ପିଲା ସୋସିଆଲ ଜଷ୍ଟିସ ମାରିବେ, ସେଥିପାଇଁ ପ୍ରଥମ ଅପସନ ମୁଁ ରଖିଛି। ମନେ ରଖିଥାନ୍ତୁ, ସୋସିଆଲ ନୁହେଁ, ଏମ୍ପାୱାରମେଣ୍ଟ ନୁହେଁ। ସିଏ କିଏ ନା Women and Child Development Officer, ମାନେ ଯୋଉ ଡିପାର୍ଟମେଣ୍ଟ। ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି, ଯୋଉ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟର ବର୍ତ୍ତମାନ ହେଡ୍ କିଏ ଅଛନ୍ତି ସେ ଡିପାର୍ଟମେଣ୍ଟର? ଆପଣ ସାର୍ ଅନ୍ନପୂର୍ଣ୍ଣା ଦେବୀ ଅଛନ୍ତି। ଅନ୍ନପୂର୍ଣ୍ଣା ଦେବୀ, ବୁଝିଲେ କି ନାଇଁ? ତ ଜାଣିଥିବେ ଯୋଉ ସିଡିପିଓ, ଆଇସିଡିଏସ୍, ତ ସେଇ ସେଗମେଣ୍ଟର ଜିନିଷ, ଓମେନ୍ ଆଣ୍ଡ ଯୋଉ ଚାଇଲ୍ଡ ଡେଭଲପମେଣ୍ଟ ଜିନିଷ। ତ ସେଇ ହିଁ ମାନେ କଣ କହିଲେ ଲଞ୍ଚ କରିଛନ୍ତି, ସେଇ ମିନିଷ୍ଟ୍ରି ଲଞ୍ଚ କରିଛି ଜେଣ୍ଡର ବଜେଟିଂ ନଲେଜ। କ୍ଲିୟର? ବା ସିମ୍ପଲ କ୍ୱେଶ୍ଚନ। ଦେଖନ୍ତୁ, ଯୋଉଠି କ୍ୱେଶ୍ଚନର ଅତି ମାନେ କଣ କହିଲେ ଆବଶ୍ୟକ ନାହିଁ, ଯୋଉଠି ମୁଁ ଆଉ ବେଶୀ ଡିପଲି ଯିବିନି। ଗୋଟେ ଗୋଟେ କ୍ୱେଶ୍ଚନ ଉପରେ ଯୋଉଠି ଦରକାର, ମୁଁ ଆପଣଙ୍କୁ 6 ମାସର କରେଣ୍ଟ ଆଫେୟାର ସହିତ ଲିଙ୍କ କରିବି, ଜିକେ ସହିତ ବି ଲିଙ୍କ କରିବି। ଦେଖନ୍ତୁ, Which medal has Neeraj Chopra won in the Paris Diamond League 2025? ଆଚ୍ଛା, ପ୍ୟାରିସ ଡାଇମଣ୍ଡ ଲିଗ୍ 2025 ଚାଲିଥିଲା ନା, ଏକଦମ ରିସେଣ୍ଟଲି ସରିଛି, ବୁଝିହେଲା କି ନାହିଁ? ତାମାନେ ମାନିକି ଚାଲନ୍ତୁ, ଆମର ନୀରଜ ଚୋପ୍ରା ଅଲିମ୍ପିକ ମେଡାଲିଷ୍ଟ, ଇଏ କଣ ଜିତିଲେ ସେ ପ୍ୟାରିସ ଅଲିମ୍ପିକରେ? ଆପଣଙ୍କ ଡାଇରେକ୍ଟ ଗୋଲ୍ଡ କଥା, ଏକଦମ ଗୋଲ୍ଡର। ହରେଇଲେ କାହାଙ୍କୁ ନା ହରେଇଲେ ଜୁଲିଆନ ୱେବରଙ୍କୁ ହରେଇଲେ। ବାସ୍, ଏତିକି ଜିନିଷ ଏଇ କ୍ୱେଶ୍ଚନ ଉପରେ ମନେ ରଖିବାକୁ ପଡିବ ବାଧ୍ୟ। ଆପଣ ଏ ଯିଏ ଯିଏ ଜିତିଲେ ତାଙ୍କ ନାଁ ମନେ ରଖିଲୁ, ହାରିବେ କାହିଁକି ମନେ ରଖିବୁ? ନିହାତି ଦରକାର। ହେଲା କି? ରନର୍ସ ଅପ୍ କିଏ ରହିଲେ ନା ଜୁଲିଆନ ୱେବର ରହିଲେ। ଠିକ ଅଛି ୟାର। ଆଚ୍ଛା, ଏଇ ଯୋଉ ପ୍ୟାରିସ ଡାଇମଣ୍ଡ ଲିଗ୍ ହଉଥିଲା, ଇଏ ହଉଥିଲା କୋଉଠି ନା ହେଲ୍ଡ ଏଟ୍ ଅବଭିୟସଲି ୟାର ପ୍ୟାରିସ ରହିଛି, ତ ପ୍ୟାରିସରେ ହିଁ ହଉଥିବ। ଠିକ ଅଛି ୟାର। ହଉଥିଲା କେବେ କହିଲେ ଆପଣ କହିବେ ସାର୍ 20 ଜୁନ, 20 ଜୁନ 2025। ତ ମନେ ରଖିଥିବେ ଏଇ ଯୋଉ ଜିନିଷଟା। କ୍ଲିୟର? ଚାଲନ୍ତୁ। ଆଚ୍ଛା, ବଢିଆ କ୍ୱେଶ୍ଚନ ଦେଖନ୍ତୁ। What is the name of mascot launched for the World Para Athletic Championship 2025? ଆଚ୍ଛା, ଯୋଉ ପାରା ଆଥଲେଟିକ ଚାମ୍ପିଅନସିପ 2025ର ମାସ୍କଟଟା ଲଞ୍ଚ କରାଯାଏ। ଦେଖନ୍ତୁ, ଯୋଉ ବି ଖେଳ ହବ, ପ୍ରଥମେ ମାସ୍କଟ ଲଞ୍ଚ କରାଯାଏ, ଯୋଉଟା କହୁଛନ୍ତି ହିନ୍ଦୀର ଶୁଭଙ୍କର ବୋଲି କହନ୍ତି। ତ ଲଞ୍ଚ କରାହେଇଛି। ତ ଏଇ ଯୋଉ ଜିନିଷଟା ଦେଖୁଛନ୍ତି ନା, ଆମର ଗଣେଶଙ୍କ ଭଳିଆ ମୁହଁ ଏଙ୍କର ହେଲେ ଯୋଉ ଲଞ୍ଚ କରାହେଇଛନ୍ତି, ତ ଇଏ ହଉଛନ୍ତି କଣ ନା ମାସ୍କଟ ଲଞ୍ଚ କରାହେଇଛନ୍ତି ୱାର୍ଲଡ ପାରା ଆଥଲେଟିକ ଚାମ୍ପିଅନସିପ। ମତେ କୁହନ୍ତୁ, ଏ ମାସ୍କଟ କଣ ୟାଙ୍କ ନାଁ? ମନେ ରଖିଥିବେ, ବିରାଟ ନୁହେଁ, ବିରାଜ, ବିରାଜ। କ୍ଲିୟର? ଆଚ୍ଛା, ଗୋଟେ ମୁଭି ବି ସେଇଭଳିଆ ଥିଲା ନା, ବିରାଟ ବୋଲି ନାଁ ଲେଖା ନ ରଖା ହେଇକି ବିରାଜ ବୋଲି କହି ଗୋଟେ ମୁଭି ବି ଅଛି, ହେଲା କି ନାଇଁ? ଟାଇମ ପାଇଲେ ସେ ମୁଭିଟାକୁ ଦେଖିବେ। ଆଚ୍ଛା, ଏଇ ଖେଳଟା କେବେରୁ କେବେ ହବ, ଯୋଉଟା କି ବିରାଜ ଆମର ମାନେ କଣ କହିଲେ ମାସ୍କଟ ରହିବେ? ଆପଣଙ୍କ 26 ସେପ୍ଟେମ୍ବରରୁ ହବ, ଟିଲ୍ କେତେ? 5 ଅକ୍ଟୋବର ପର୍ଯ୍ୟନ୍ତ ହବ। ଦେଖିବା ସେତେବେଳେ ଯିଏ ଜିତିବେ, ହାରିବେ, କିଏ କେତେଟା ମେଡାଲ କଣ ସବୁ ଦେଖାଯିବ ସେତେବେଳେ। ଆଚ୍ଛା, ଯୋଉ ବିରାଜ ଖେଳଟା ମାନେ ଯୋଉଠି ରହିବେ, ମାନେ ୱାର୍ଲଡ ପାରା ଆଥଲେଟିକ ଚାମ୍ପିଅନସିପ ର ଆମ୍ବାସଡର, ବ୍ରାଣ୍ଡ ଆମ୍ବାସଡର କିଏ ହେଇଛନ୍ତି? ବ୍ରାଣ୍ଡ ଆମ୍ବାସଡର ଆପଣ କହିବେ ସାର୍ କଙ୍ଗନା ରଣାୱତ, କଙ୍ଗନା ରାଣାୱତ। କ୍ଲିୟର? ଜାଣିଥିବେ କଙ୍ଗନା ରାଣାୱତକୁ ବ୍ରାଣ୍ଡ ଆମ୍ବାସଡର। ଯେମିତି ଖୋ ଖୋ ଯୋଉ ଖେଳ ହଉଥିଲା, ତାର ବ୍ରାଣ୍ଡ ଆମ୍ବାସଡର କିଏ? ଆପଣ କହିବେ ସାର୍ ସଲମାନ ଖାନ। ବୁଝିଲେ କି ନାଇଁ? ଆଚ୍ଛା, ଶୁଣନ୍ତୁ ଶୁଣନ୍ତୁ, ଏଇଠି କେତେଟା ଜିନିଷ ମୁଁ ଆପଣଙ୍କୁ କହୁଛି, ଲିଙ୍କ କରୁଛି। ଦେଖନ୍ତୁ, ଯୋଉମାନେ ସବୁ ଜାଣିଛନ୍ତି, ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ। ମୁଁ ଆପଣଙ୍କୁ ଏଇ ଯୋଉ ମାସ୍କଟ କଥା କେତେଟା କହିବି, ଯେମିତିକି ଖେଳ ଉପରେ ହିଁ କଥା କହିବି, ହେଲା? ଯୋଉ ରିଲେଟେଡ ଆଇଲା ସେ ରିଲେଟେଡ ପଢନ୍ତୁ। ଦେଖନ୍ତୁ, ଯେମିତିକି ଯଦି ପଡିବ first Khelo India Beach Game, beach Game ଏକଦମ ରିସେଣ୍ଟଲି ହେଇଥିଲା। ଆଉ ପ୍ରଥମ, ଇଣ୍ଡିଆର ପ୍ରଥମ ଖେଲୋ ଇଣ୍ଡିଆ ବିଚ୍ ଗେମ୍ ହେଇଛି, ତା ଦେହରୁ ବି ମେସ୍କଟ ବଛା ହେଇଥିଲା 2025ର। ତ ତାର ନାଁ କଣ? ଆପଣଙ୍କ ସାର୍ ଡଲଫିନ୍, ଡଲଫିନ୍। ଶୁଣୁଥିବେ ମନ ଦେଇକି। ଆଚ୍ଛା, ଇଏ କଣ କହିଲା? ଫାଷ୍ଟ ଖେଲୋ ଇଣ୍ଡିଆ ବିଚ୍ ଗେମ୍। ଖାଲି ଯଦି ଏମିତି ପରୀକ୍ଷାରେ ପଇଲା ଖେଲୋ ଇଣ୍ଡିଆ ୟୁଥ ଗେମ୍, ଖେଲୋ ଇଣ୍ଡିଆ ୟୁଥ ଗେମ୍ ର 2025ର ମାସ୍କଟ କଣ? ଆପଣ ସାର୍ ଗଜ ସିଂ, ଗଜ ସିଂ। କ୍ଲିୟର? ମନେ ରହିଲା? ଆଚ୍ଛା ଶୁଣ ୟାର, ଖେଲୋ ଇଣ୍ଡିଆ, ଖେଲୋ ଇଣ୍ଡିଆ ଶୁଣୁଥିବେ, ପାରା ଗେମ୍, ପାରା ଗେମ୍ 2025, ଖେଲୋ ଇଣ୍ଡିଆ ପାରା ଗେମ୍ 2025ର ମତେ କୁହନ୍ତୁ ମାସ୍କଟ କ'ଣ? ଆପଣଙ୍କ ସାର୍ ଉଜ୍ଜଲା, ଉଜ୍ଜଲା, କ୍ଲିୟର? ଆଚ୍ଛା, ଯଦି ପଡୁଛି ସେଇ ଖେଲ ହିଁ ଏକା, ଖେଲୋ India Winter Game, Winter Game, Khelo India Winter ଗେମ୍ର କିଏ? ତ ଆପଣଙ୍କ ସାର୍ ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ ରହୁଛି ସ୍ନୋ ଲେପାର୍ଡ, ଲିଓପାର୍ଡ, ସ୍ନୋ ଲେପାର୍ଡ ଯୋଉ ମାସ୍କଟ ଗୁଡା ମୁଁ କହୁଛି, ଶୁଣୁଥିବେ ମନ ଦେଇକି। ଯେମିତି ଖୋଖୋ କଥା କହିଥିଲି, ଖୋଖୋ ଯୋଉ ଖେଳ ହେଇଥିଲା ୱାର୍ଲଡ କପ୍, ଇଏ ପ୍ରଥମ ହେଇଥିଲା। ତ ମତେ କୁହନ୍ତୁ ତାର ବ୍ରାଣ୍ଡ ନାଇଁ ବ୍ରାଣ୍ଡ ଆମ୍ବାସଡର ତ କହିଛି, ଯେମିତିକି ମାନେ କଣ କହିଲେ, ମାସ୍କଟ କଣ ଥିଲା ଆପଣଙ୍କ ସାର୍? ତେଜସ୍ ଏଣ୍ଡ ତାରା, ଖୋଖୋ ୱାର୍ଲଡ କପ୍ ର। ଆଚ୍ଛା, ଆଉ ଗୋଟେ କହୁଛି, ତାପରେ ଆମେ ଏଜ ୟୁଜୁଆଲ ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। ଆଉ ଅଲଗା କାଳି ଗୋଟେ କରି କହିବେ ନା। ହଉ ଦେଖନ୍ତୁ, ଏସିଆନ ଗେମ୍ ଯୋଉ ହଉନଥିଲା, ଏସିଆନ ୱିଣ୍ଟର ଗେମ୍, ସବୁ 2025 କଥା କହୁଛି, କାରଣ 25 ଏଠି ଲେଖି ନାହିଁ। ଆପଣ ଭାବିବେ ସାର୍ 25ର ନୁହେଁ ବୋଧେ, ସବୁ 25ର ଲେଖି। ଯୋଉ ଏସିଆନ ୱିଣ୍ଟର ଗେମ୍ ଯୋଉଟା, ତାର ଯୋଉ ଆପଣଙ୍କର କଣ କହିଲେ କିଏ? ତ ଆପଣ କହିବେ ସାର୍ ବିନବିନ, ବିନବିନ ଏଣ୍ଡ ନିନି, ବିନବିନ ଏଣ୍ଡ ନିନି ହଉଛି ମାସ୍କଟ। ତେଣୁ ଏତିକି ଜିନିଷ ମନେ ରଖିଥିବେ: ଖେଲୋ India Beach Game, Khelo India Youth Game, Khelo India Para Game, Khelo India Winter Game, Kho Kho World Cup, Asian Winter World ଯୋଉ ପାରା ଚାମ୍ପିଅନସିପ ହେଲା। ଆରେ ବୁଝି ହଉ ତ? ଜମା ବି ଲେଖା ଉପରେ କନସେନ୍ଟ୍ରେଟ୍ କରନ୍ତୁ ନାହିଁ। ମୁଁ ୟାର ପିଡିଏଫ୍ ଆପଣଙ୍କୁ ଦେଇଦଉଛି, ସେ କଥା ମୁଁ ଆପଣଙ୍କୁ ଆଗକୁ ଚାଲନ୍ତୁ ଜଣେଇବି। ତା ସହିତ ୟାର କ୍ୱେଶ୍ଚନ ପ୍ରାକ୍ଟିସ କରନ୍ତୁ। ମୁଁ ସେଥିପାଇଁ ସେ ଯୋଉ ଗ୍ରୁପ କଥା ଆଗକୁ କହିବି, ତା ଦେହରେ ଡେଲି ବେସିସର ଏବେ କରେଣ୍ଟ ଆଫେୟାର ଦେଖିଲେ ଠିକ ସନ୍ଧ୍ୟା ବେଳକୁ ରେଡି ଥିବେ, ତା ଦେହର ପ୍ରାକ୍ଟିସ କ୍ୱେଶ୍ଚନ ମୁଁ ଆପଣଙ୍କୁ ଏଇ କ୍ୱେଶ୍ଚନ ଗୁଡାକ ସେଟ୍ କରିକି ପ୍ରାକ୍ଟିସ ହିସାବରେ ଦେବି। ବାକି ଅପସନ ଗୁଡାକ ଅପ୍ ଆଣ୍ଡ ଡାଉନ୍ କରିଦେଇଥିବି, ଯୋଉଦ୍ୱାରା ଆପଣଙ୍କର ଆଖି ପଡିଥିବ ଏଠି, ସେଠି ଯେତେବେଳେ ପରୀକ୍ଷା ଦେଇଦେବେ ପୁରା କ୍ଲିୟର ହେଇଯିବ। ତାପରେ ୟାର ପିଡିଏଫ୍ ସେୟାର ହେଇଯିବ, ଆପଣ ରିଡ୍ ମାରିଦେବେ, ଆଉ କିଛି ଟେନସନ ହିଁ ରହିବନି। ଖାଲି ଇଏ ନୁହେଁ, ଯୋଉ ମାସିକିଆ କରେଣ୍ଟ ଆଫେୟାର, 6 ମାସିଆ କରେଣ୍ଟ ଆଫେୟାର, ସବୁ କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ ସେ କଥା ଆଗକୁ କହିବି। ବର୍ତ୍ତମାନ ଲେଖା ଉପରେ କନସେନ୍ଟ୍ରେଟ୍ କଲେ ଶୁଣିପାରିବେ ନାହିଁ। ଦେଖନ୍ତୁ, ଏ କ୍ୱେଶ୍ଚନ ଦେଖନ୍ତୁ, Who has won the Digital Payment Award 2025? ଆଚ୍ଛା, ଡିଜିଟାଲ ପେମେଣ୍ଟ ଆୱାର୍ଡ 2025 ର ୱିନର କିଏ? ଫଟୋ ଦେଖନ୍ତୁ, ମଜା ଆସିଯିବ। କଣ ତ ଆପଣ କହିବେ ସାର୍ ଦେଖନ୍ତୁ, ଇ କଣ ଲେଖା ହେଇଛି? Payment Bank, Indian Post Payment Bank, congratulation dear. ଆରେ ଆପଣଙ୍କୁ ନୁହେଁ, କଂଗ୍ରାଚୁଲେସନ କୋଉମାନଙ୍କୁ ନା ପେମେଣ୍ଟ ବ୍ୟାଙ୍କକୁ। ତ ମତେ କୁହନ୍ତୁ କାହାକୁ ଡିଜିଟାଲ ପେମେଣ୍ଟ ଆୱାର୍ଡ 2024-25 ର ମିଳିଲା? ମନେ ରଖିଥିବେ, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କକୁ ମିଳିଲା। ହେଲା କି? ପୋଷ୍ଟ ପୋଷ୍ଟ ଇଣ୍ଡିଆ ଇଣ୍ଡିଆ ଦିଥର ହେଇଯାଇଛି, ତ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କକୁ ମିଳିଲା। କ୍ଲିୟର? ମନେ ରହିଲା? ଆଚ୍ଛା, ଏଇ ଯୋଉ ପୋଷ୍ଟ ମିନିଷ୍ଟ୍ରି ରହିଲା, ଏଙ୍କୁ ଦେଲା କିଏ? ପୋଷ୍ଟ ଯୋଉ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ରହିଲା, ଏକୁ ଆୱାର୍ଡ ତ ମିଳିଲା, ଠିକ ଅଛି, ଡିଜିଟାଲ ପେମେଣ୍ଟ ଆୱାର୍ଡ, ପେମେଣ୍ଟକୁ ବଢାବା ଦଉଥିବା ହେତୁରୁ। ତ ଏଙ୍କୁ ଦେଲା କୋଉ ମିନିଷ୍ଟ୍ରି? ଆପଣଙ୍କ sir Ministry of Finance, Finance Ministry award ଦେଇଛନ୍ତି। ଦେଖୁଥିବେ, ଦେଖିକି ଜାଣିପାରୁଥିବେ ଏଇ କିଏ? ଆମର ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ। ଚାଲନ୍ତୁ, ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ, ମାନେ ଆମ ଓଡ଼ିଶାର ଗୌରବ, ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ। ପରୀକ୍ଷାରେ ପଡ଼ିବ, ସବୁଠୁ ୟଙ୍ଗେଷ୍ଟ ଆଉ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ କିଏ? ପ୍ରଥମ ପ୍ରେସିଡେଣ୍ଟ ପୁଣି ୟଙ୍ଗେଷ୍ଟ, ହେଲା କି? ଆପଣ କହିବେ ସାର୍ ଆମ ଓଡ଼ିଶାର ଦ୍ରୌପଦୀ ମୁର୍ମୁ ମ୍ୟାଡାମ। ଆଚ୍ଛା, has inaugurated Rashtrapati Tapovan and Rashtrapati Niketan in which state? କୋଉ ଷ୍ଟେଟରେ ରାଷ୍ଟ୍ରପତି ତପୋବନ, ଆକ୍ଚୁଆଲି ରାଷ୍ଟ୍ରପତି ନିକେତନ ଜିନିଷଟାକୁ ଲଞ୍ଚ କରିଛନ୍ତି ବା ଇନାଗୁରେଟେଡ କରିଛନ୍ତି? ତ ଆପଣମାନେ କହିବେ ସାର୍, ଛତିଶଗଡ଼ ନୁହେଁ, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ମୁଁ ଆଉ ଗୋଟେ କ୍ୱେଶ୍ଚନ ବି ଆଜି ରଖିଛି, ସେ କଥା ବି ଜଣେଇବି। ଶୁଣୁଛନ୍ତି ନା? ଶୁଣୁଥିବେ ତ। ଉତ୍ତରାଖଣ୍ଡ ହଉଛି ରାଇଟ୍ ଅପସନ। ଠିକ ଅଛି ୟାର। କେବେ ଲଞ୍ଚ କଲେ ନା 20 ତାରିଖ, ଅନ୍ 20 ଜୁନ 2025ର ଲଞ୍ଚ କଲେ। ବାଇ ହୁମ୍ ନା ବାଇ ଆମର ପ୍ରେସିଡେଣ୍ଟ, ହେଲା, ଆମର ମୁର୍ମୁ ମ୍ୟାଡମ ଇନାଗୁରେଟେଡ କଲେ। ଆଚ୍ଛା, ଉତ୍ତରାଖଣ୍ଡ କଥା ଆପଣ ଜାଣିଛନ୍ତି। ଉତ୍ତରାଖଣ୍ଡର ଯଦି ପରୀକ୍ଷାରେ ପଡୁଛି, ଇଏ କେବେ ଏଷ୍ଟାବ୍ଲିଶ ହେଇଥିଲା, ମାନେ ସେଟଅପ୍ ହେଇଥିଲା, ଉତ୍ତରାଖଣ୍ଡ ବୋଲି ଷ୍ଟେଟଟା କେବେ ଗଠନ କରାଯାଇଥିଲା? ଆପଣ 2000 ମସିହାର, ଆଉ ଡେଟ୍ ସହିତ ମନେ ରଖିଛନ୍ତି, 9 ନଭେମ୍ବରରେ। ଉତ୍ତରାଖଣ୍ଡର କ୍ୟାପିଟାଲ କଣ ନା ଡେହରାଡୁନ, ଡେହରାଡୁନ। କ୍ଲିୟର? ଆଚ୍ଛା, ଉତ୍ତରାଖଣ୍ଡର ବର୍ତ୍ତମାନ ସିଏମ କିଏ ଅଛନ୍ତି ନା ପୁଷ୍କର ସିଂ ଧାମି, ପୁଷ୍କର ସିଂ ଧାମି। କ୍ୱେଶ୍ଚନ ଗୋଟେ ହୋମୱାର୍କ ପଚାରୁଛି ମୁଁ ଏଇଠି, ହେଲା କି? ମତେ କହିବେ ଉତ୍ତରାଖଣ୍ଡର ବର୍ତ୍ତମାନ ଗଭର୍ଣ୍ଣର କିଏ? ସବୁ କହିଦେଲେ ହବନି, ଖୋଜିବାକୁ ପଡିବ ଆପଣଙ୍କୁ। ଯଦି ଜାଣିଛନ୍ତି ଆନ୍ସର ଦିଅନ୍ତୁ, ଆକ୍ଟିଭ ରୁହନ୍ତୁ। ବିନା ଆକ୍ଟିଭ ହବନି। ପ୍ରାକ୍ଟିସ କରନ୍ତୁ, କୁଇଜ ଦିଅନ୍ତୁ। କ୍ୱେଶ୍ଚନ ଖାଲି ପଢି ପଳେଇଲେ ହବନି। ପିଲା କେତେ ପଢୁଛନ୍ତି, କିନ୍ତୁ ବହୁତ ମାନେ କହିଲା ଭଳିଆ ଯୋଉ ବାଛି ବାଛିକି ପିଲା ସିଲେକ୍ସନ ପାଆନ୍ତି, କାରଣ ତରିକାରେ ପଢିବା ଦରକାର ୟାର। ଦେଖନ୍ତୁ, Prime Minister Modi has launch development. ଦେଖନ୍ତୁ, ମୁଁ ଆପଣଙ୍କର ସ୍ୱତନ୍ତ୍ର ଆର୍ଆଇ ପ୍ଲେ ଲିଷ୍ଟ କ୍ରିଏଟ୍ କରିଦେଇଛି। RI, ICDS, ARI, main play list create କରିଦେଇଛି। ଗୁଡାଏ କ୍ଲାସ ସରିଗଲାଣି, ମାରାଥନ କ୍ଲାସ ବି ତା ଦେହରେ ଅଛି। ସେ କ୍ଲାସ ଗୁଡା ଦେଖନ୍ତୁ, ନହେଲେ ହଇରାଣ ହେବେ। ପରୀକ୍ଷା ବାହାରିଲେ ପଢିବା ଚକ୍କରର, ମାନେ ପରୀକ୍ଷା ବାହାରିଲେ ମୁଁ ପଢିବି, ଏଇ ଚକ୍କରରେ ହଇରାଣ ହେବେ। ତ ସେଥିପାଇଁ ସ୍ୱତନ୍ତ୍ର ପ୍ଲେ ଲିଷ୍ଟ ଅଲରେଡି କ୍ରିଏଟ୍ ହେଇଯାଇଛି, RI ICDS main play list. ତାକୁ ନିଶ୍ଚିତ ଭିଜିଟ୍ କରିକି ନିଜର ହକ୍ ଜମାନ୍ତୁ ପରୀକ୍ଷାର ସିଲେକ୍ସନ ପାଇବା ପାଇଁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି has launched project worth 59,000 crore in which state? ଗୋଟେ ପ୍ରୋଜେକ୍ଟ ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ପ୍ରଧାନମନ୍ତ୍ରୀ। 59,000 କୋଟି ଟଙ୍କାର ସେ ପ୍ରୋଜେକ୍ଟଟା ହେଲା କି ଫେଜ୍ ୱାଇଜ୍ ହବ। ତ କୋଉ ଷ୍ଟେଟ୍ରେ ଲଞ୍ଚ କରିଛନ୍ତି? ଆପଣ କହିବେ ସାର୍, ବିହାରରେ। ବାସ୍, ଏତିକି ଜିନିଷ ଜାଣିଥାନ୍ତୁ, ପୁରା ଡିଟେଲରେ ଜାଣିବା କିଛି ଆବଶ୍ୟକ ନାହିଁ। ଯଦି ୟା ଉପରେ ଆଉ କିଛି ଏକ୍ସଟ୍ରିମ୍ ଲେଭେଲର କାମ କରାହଉଛି, ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, କାରଣ ଏତେ ବଡ଼ କୋଟି ଟଙ୍କା ଆଉ ପ୍ଲସ୍ ପ୍ରଧାନମନ୍ତ୍ରୀ ଲଞ୍ଚ କଲେ, ସେଥିପାଇଁ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କ କ୍ୱେଶ୍ଚନଟା ଫ୍ରେମ୍ କରୁଛି। ଏଇ କ୍ୱେଶ୍ଚନଟା ଦେଖିଲେ ସେମ୍ ଏଙ୍କୁ ଦେଖିକି ଜାଣିପାରୁଥିବେ ଏ କିଏ। ଆପଣ କହିବେ, which state has launch କଣ୍ଟ୍ରିର ପ୍ରଥମ ଯୋଗ ପଲିସି? କାରଣ 21 ଜୁନରେ କ'ଣ ଗଲା? ଯୋଗ ଡେ ଗଲା। ମୁଁ ଆପଣଙ୍କୁ ଯୋଗ ଡେର ଥିମ୍ କହିଛି। ମତେ ଆପଣ ନ ଦେଖିକି, କୋଉଠି ନ ଦେଖିକି, ଭୁଲ ହଉ ବରଂ, ଯୋଗ ଡେର ମତେ ଥିମ୍ ଆପଣ ଜଣେଇବେ। କ୍ଲିନଲି ଜଣେଇବାକୁ ଚେଷ୍ଟା କରିବେ। ଟୁଟି ଫୁଟା ମାନେ ଯେମିତି ହଉ, ଖଣ୍ଡିଆ ମୁଣ୍ଡିଆ କୁହନ୍ତୁ, କାରଣ ପରୀକ୍ଷାରେ ଯେମିତି ହଉ ଏନ୍ସାର ଜାଣିଲେ ଏନ୍ସାର ଆସିଯିବ। ତ ମତେ ଲେଖିକି ଜଣେଇବେ, ହେଲା? ହୋମୱାର୍କ ରହିଲା, ଆପଣ ଯେତିକି ହୋମୱାର୍କ ଏନ୍ସାର ଦେବେ। ମତେ କୁହନ୍ତୁ, ଫାଷ୍ଟ ଯୋଗ ପଲିସି କୋଉ ଷ୍ଟେଟ୍ ଲଞ୍ଚ କରିଛି? ମନେ ରଖିଥିବେ, ସେ ଷ୍ଟେଟ୍ ହଉଛି ଆପଣଙ୍କର କିଏ ନା ଉତ୍ତରାଖଣ୍ଡ। ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ। ଏନାଉନ୍ସ କେବେ ଗଲା ନା ଏନାଉନ୍ସ ଟୁ ଅବଭିୟସଲି 21 ଜୁନରେ କରିଥିବ। ମୁଁ କହିବି ହଁ, ଠିକ ଅଛି, ହେଲା କି? ଆଚ୍ଛା, ଯଦି ବି ପରୀକ୍ଷାରେ ପଡୁଛି, ଉତ୍ତରାଖଣ୍ଡ ଉପରେ ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଜିନିଷଟେ, ଛାଡ଼ିକି ଯିବାକୁ ଇଚ୍ଛା ବି ହଉନି। କ'ଣ କହିଲେ? ଯଦି ଏମିତି ପରୀକ୍ଷାରେ ପଡୁଛି, ଫାଷ୍ଟ ଷ୍ଟେଟ୍, ପ୍ରଥମ ଷ୍ଟେଟ୍, ହେଲା କି? ଯୋଉଠି ପ୍ରଥମ ୱାର୍ଡ ଲାଗିଲା ଭାରି ଇମ୍ପୋର୍ଟାଣ୍ଟ। ତ ପ୍ରଥମ ଷ୍ଟେଟ୍ ଯିଏ ଇମ୍ପ୍ଲିମେଣ୍ଟ କରିଛି, ଇମ୍ପ୍ଲିମେଣ୍ଟେଡ ୟୁସିସି। ୟୁସିସି ବୁଝୁଛନ୍ତି ତ? ଆରେ ୟାର, ୟୁନିଫର୍ମ ସିଭିଲ କୋଡ। ପ୍ରଥମ ଷ୍ଟେଟ୍ ଯିଏକି ୟୁନିଫର୍ମ ସିଭିଲ କୋଡ ଆପ୍ଲାଏ କରିଛି ବା ଲଞ୍ଚ କରିଛି ତା ନିଜ ଷ୍ଟେଟରେ, ସିଏ କିଏ ନା ଆପଣ ସେଇ ହଉଛି ଉତ୍ତରାଖଣ୍ଡ। ଯିଏ ବର୍ତ୍ତମାନ ଆପଣଙ୍କର କ'ଣ କଲା ରେ ୟାର, କ'ଣ ହେଇଗଲା? ଚାଲୁନି କ'ଣ ପାଇଁ ପେନ୍? ଗୋଟେ ସେକେଣ୍ଡ ଇୟର। ବେଳେ ବେଳେ କ'ଣ ହେଇଯାଉଛି, ତାର ମୁଣ୍ଡ ଖରାପ ହେଇଯାଉଛି। ଉତ୍ତରାଖଣ୍ଡ, ଆରେ ଉତ୍ତରାଖଣ୍ଡ, କ୍ଲିୟର? ଆରେ ୟାର, ଟିକେ ମ୍ୟାନେଜ କରିବେ, କ'ଣ ହେଇଗଲା ଏଠି? ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଜାଣିଛନ୍ତି, ଏଠି ଆଉ ଗୋଟେ ଦିଟା ଜିନିଷ ମତେ କହିବାକୁ ଇଚ୍ଛା ହଉଛି ଭାରି। କ'ଣ? ଯଦି ପରୀକ୍ଷାରେ ପଡୁଛି ଯେ ଲାର୍ଜେଷ୍ଟ ଏକ୍ସପ୍ରେସ ଟନେଲ ଗୋଟେ ଲଞ୍ଚ କରାହେଇଛି, ଲାର୍ଜେଷ୍ଟ ଏକ୍ସପ୍ରେସ ଟନେଲ, ହେଲା କି? ଲାର୍ଜେଷ୍ଟ କ'ଣ ନା ଇନ୍ ୱାର୍ଲଡ, ବିଶ୍ୱର ସବୁଠୁ ବଡ ଲାର୍ଜେଷ୍ଟ ଟନେଲ ଗୋଟେ ଲଞ୍ଚ କରାହେଇଛି। ତ ଟିକେ ମ୍ୟାନେଜ କରିଥିବେ। ବେଳେ କ'ଣ ହେଲା ଆଜି ମୁଁ ଜାଣିନି, ବୋର୍ଡଟା କାହିଁ କାମ କଲାନି ସଡନ। ବାକି ଫିର ବି ଏବେ ତ ଚାଲିଛି ନା? ଠିକ ଅଛି। ତ କିଏ ନା ଚାଇନା। ଚାଇନା ଗୋଟେ ଲଞ୍ଚ କରିଛି। ଡିଅର, ଏଇ କ୍ୱେଶ୍ଚନଟା ମୋର ଭାରି ଇଚ୍ଛା ହେଲା କହିବା ପାଇଁ, ଆପଣଙ୍କୁ କହିଦେଲି। ଏଇ କ୍ୱେଶ୍ଚନଟା ମନେ ରଖିଥିବେ, ହେଲା? ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ଯେ ଲାର୍ଜେଷ୍ଟ ଏକ୍ସପ୍ରେସ ଟନେଲ ଗୋଟେ ଲଞ୍ଚ କରିଛି, ବିଶ୍ୱର ସବୁଠୁ ବଡ, କିଏ ନା ଚାଇନା ଲଞ୍ଚ କରିଛି। ବୁଝିପାରିଲେ ନା? ଆଉ ଯେମିତି ମୁଁ ଆପଣଙ୍କୁ ଏଇଠି କହିଲି, ଫାର୍ଷ୍ଟ ଷ୍ଟେଟ୍ ଯିଏକି ଇମ୍ପ୍ଲିମେଣ୍ଟ କରିଛି ୟୁନିଫର୍ମ ସିଭିଲ କୋଡ କିଏ ନା ଉତ୍ତରାଖଣ୍ଡ। ଆରେ ଉତ୍ତରାଖଣ୍ଡ ଚାଲୁ ନଥିଲା, ଏବେ ଦେଖନ୍ତୁ ବଢିଆ ଚାଲିଲା ଉତ୍ତରାଖଣ୍ଡ। କ୍ଲିୟର? ମନେ ରଖିଥିବେ, ହେଲା କି ନାହିଁ? ଯଦି ପରୀକ୍ଷାରେ ସେମିତି ବି ପଡୁଛି, ସେମିତି ବି ଦେଖନ୍ତୁ, ଏଇ ଉପରେ ଲେଖୁଛି, first state to implement କ'ଣ କହିଲେ ନା three criminal law। ବୁଝିଲେ କି ନାଇଁ? ତିନିଟା କ୍ରିମିନାଲ ଲ ଲଞ୍ଚ କରିଥିବା ଷ୍ଟେଟ୍ କିଏ ନା ସିଏ ହଉଛି ଆପଣଙ୍କର ଚଣ୍ଡିଗଡ଼। ଚଣ୍ଡିଗଡ଼, दिला दे घर चंडीगढ़ में। ଆରେ ଏଇ ଗୀତ ଶୁଣିଛ ନା ନାଇଁ? दिला दे घर चंडीगढ़ में। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦଉଛି ୟାର ପିଡିଏଫ୍ କେମିତି ପାଇବେ। ତାପରେ ଆଉ ଯେତିକି କ୍ୱେଶ୍ଚନ ରହିଲା ଆମେ କରିକି ସାରିଦବା। ଦେଖନ୍ତୁ ଏଇଠି। ହଁ, ଦେଖନ୍ତୁ, ଯଦି ଆପଣମାନଙ୍କ ପାଇଁ ବହୁ ଡିମାଣ୍ଡରେ ମୁଁ କରେଣ୍ଟ ଆଫେୟାର ଗ୍ରୁପ ଗୋଟେ କ୍ରିଏଟ୍ କରିଦେଇଛି। ଆପଣମାନଙ୍କ ଡିମାଣ୍ଡରେ ବହୁ ପିଲା ଜଏନ୍ ହେଲେଣି। ଆପଣ ଯଦି ବି ଜଏନ୍ ହେବାକୁ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇ ଯେତେ ରିଲେଟେଡ୍ କରେଣ୍ଟ ଆଫେୟାର ସବୁ ପାଇବେ। ଦେଖନ୍ତୁ, ମୁଁ ଖାଲି କହିଦେଉଛି, current affair group on your high demand। କ'ଣ ଏ କରେଣ୍ଟ ଆଫେୟାର ଗ୍ରୁପ ନା ଦେଖନ୍ତୁ, ଗୋଟେ ବର୍ଷ ଭ୍ୟାଲିଡିଟି, ମାନେ 7 ଫେବୃଆରୀ 2025ରେ ଗ୍ରୁପ କ୍ରିଏଟ୍ କରାହେଇଛି, 7 ଫେବୃଆରୀ 2026 ଯାଏ। ଅଲଗା କୌଣସି ଗ୍ରୁପ ସହିତ ଏକୁ କମ୍ପେୟାର କରନ୍ତୁ ନାହିଁ। ଇଏ ପୁରା ୱାନ୍ ଇୟର ଭ୍ୟାଲିଡିଟି ସହିତ। ୟା ଦ୍ୱାରା କ'ଣ ପ୍ରୋଭାଇଡ ହେଉଛି ନା ଡେଲି କରେଣ୍ଟ ଆଫେୟାର ଯୋଉ ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ରିସେଣ୍ଟଲି କଭର କରିଛି, national international current affair, plus ଆଗକୁ ବି ଯେତେ national international current affair cover କରିବା, ତାର ବି ପିଡିଏଫ୍ ୱିଥ୍ ଅପଲୋଡ ହେଇଯିବ। ଅପଲୋଡ ତ ହେଉଛି, କାରଣ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି ଅପଲୋଡ ହେଇସାରିଛି। ଓଡ଼ିଶା ଲାଷ୍ଟ 6 ମାସରେ ବି କରେଣ୍ଟ ଆଫେୟାର ଅଲରେଡି ଅପଲୋଡ ହେଇସାରିଛି ତା ଦେହରେ ୱିଥ୍ ଏକ୍ସପ୍ଲାନେସନ ସହିତ। ଆଗକୁ ଯେତେ କ୍ଲାସ୍ ଆମେ ନେବା ପୁରା 2026 ପର୍ଯ୍ୟନ୍ତ, ଟପିକ୍ ୱାଇଜ୍ ସିଏର ପିଡିଏଫ୍, ମାନେ ଆପଣଙ୍କର ଯେମିତିକି ଯୋଉ ସ୍ପୋର୍ଟସ ହେଲା, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ୍ ହେଲା, ଆମ୍ବାସଡର ସବୁ ହେଲେ, ଯେମିତିକି ଚିଫ ମିନିଷ୍ଟର, ଗଭର୍ଣ୍ଣର ହେଲେ, ଯେତେ ଆମେ current affair related, specifically current affair related class ଯେତେ କରିବା, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ଓଡ଼ିଶାର ବି, ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି, କରେଣ୍ଟ ଆଫେୟାର କୁଇଜ ବି ତା ଉପରେ ହବ।
ତେଣୁ ଏବେ ହେଇନାହିଁ କୁଇଜ୍, କୁଇଜ୍ ବି ଷ୍ଟାର୍ଟ କରିଦେବା। ତେଣୁ ଏତେ ସବୁ ଜିନିଷ ଗୋଟିଏ ଜାଗାରେ ପ୍ରୋଭାଇଡ ହେଉଛି। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ନିଜକୁ ଏଇ ଯୋଉ କ'ଣ କହିଲେ ଭିଡ଼ରୁ ଅଲଗା କରି ଗୋଟେ ପ୍ରପର ୱେରେ ଆଗେଇ ଯିବା ପାଇଁ, ଆଗେଇ ଚାଲନ୍ତୁ। ତ ସେଥିପାଇଁ ମୁଁ ଅଛି ଆପଣମାନଙ୍କର ଏକଦମ ଡିମାଣ୍ଡରେ। ସେ ଗ୍ରୁପଟା କ୍ରିଏଟ୍ ହେଇଛି, ବହୁ ପିଲା ଜଏନ୍ ହେଲେଣି। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ପୁରା ଅପସନାଲ, କିଛି ବି ନେଗେଟିଭିଟି ୟା ଦେହରେ ଡ୍ର କରିବେ ନାହିଁ। ଦେଖନ୍ତୁ, ସାମ୍ନାରେ ଗୋଟେ ନମ୍ବର ଅଛି, 8984064584। ଆଉ ଥରେ, 8984064584। ପ୍ରଥମେ ଚେକ୍ କରିବେ, ସେଟା ହେଉଛି ଧନଞ୍ଜୟ ମିଶ୍ର ନାଁରେ ଅଛି, MISHRA, ହେଲା କି? ଏଇ ନମ୍ବରରେ ଫୋନ୍ ପେ ଅଛି, ପ୍ଲସ୍ ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି। ଆଚ୍ଛା, ଏଇ ନମ୍ବରରେ ବର୍ତ୍ତମାନ ଆପଣଙ୍କ ପାଇଁ ଏଇଟା ଗୋଟେ ଚାଲିଛି, କ'ଣ କହିଲେ, ଅଫର ହିଁ ଚାଲିଛି ଆପଣଙ୍କ ପାଇଁ ବର୍ତ୍ତମାନ। 111, 111 ଦେଇକି ଆପଣମାନେ ସେ ଗ୍ରୁପରେ ଜଏନ୍ ହେଇପାରିବେ। ଆଉ ଏଇ ଯୋଉ ପ୍ରାଇସଟାକୁ ଆମେ ବଢ଼େଇବା, କ'ଣ କରିବେ ନା 111 ମାନେ 111 ଟଙ୍କାର ପେ କରିବେ ଏଇ ନମ୍ବରକୁ। ବହୁତ ମିନିମାଲ ଫିସ୍, ଗୋଟେ ବର୍ଷ ପାଇଁ ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି। ନିଜର ସେ ଯୋଉ ପେମେଣ୍ଟ ସ୍କ୍ରିନସଟ୍ଟାକୁ share your payment screenshot with ନିଜର ଟେଲିଗ୍ରାମ ନାଁଟାକୁ ମେନସନ୍ କରିବେ, ସୋ that ଏଇଟା ଗୋଟେ ଟେଲିଗ୍ରାମ ଗ୍ରୁପ, ଆପଣଙ୍କୁ ଜଏନ୍ କରିଦିଆଯିବ। ଯେତେ କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଗୋଟିଏ ଜାଗାରେ ପାଇଯିବେ, ଯଦ୍ୱାରା ପରୀକ୍ଷା ବେଳକୁ ନା ଟେନସନ୍ ଥିବ ନା ଖୋଜିବାକୁ ଥିବ କୋଉଠି। ଆପଣ ବି ଜାଣିଛନ୍ତି ମୁଁ କ୍ୱେଶ୍ଚନ୍ କୋଉ ଟାଇପ୍ର ପିକ୍ କରେ, ପ୍ରତି କ୍ୱେଶ୍ଚନକୁ ପୁରା ଲିଟରାଲି ବ୍ୟାଖ୍ୟା କରେ। ତ ଏଇସବୁ ପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ। ତ ଯଦି ଚାହୁଁଛନ୍ତି ଆପଣମାନେ 111, ଓନ୍ଲି 111ରେ ଜଏନ୍ ହେଇଯିବେ। ଆଗକୁ ପଇସା ବଢ଼ିବ, ବୁଝିଲେ କି ନାହିଁ? ତ ସେତେବେଳେ କହିବେନି, ସାର୍ କାହିଁକି ଏତିକି ରଖିଥିଲେ, କାହିଁକି ବଢ଼େଇଲେ? କାରଣ ବହୁତ ମେହନତ ପଡ଼ୁଛି ଆଉ ମୁଁ ଏକା ସବୁ ଏଇ ଜିନିଷକୁ କେବେ ବି କଭର କରିପାରିବିନି। ମାନେ କ'ଣ କହିଲେ, ଏଇ ଯୋଉ ପକେଇବା, ତାକୁ ମ୍ୟାନେଜ କରିବା, ତ ସେଥିପାଇଁ ଗୋଟେ ପିଲା ଅଛି, ଛାଡ଼ନ୍ତୁ, ସେଟା ଅଲଗା କଥା। ତ ଆପଣ 111 ଦେଇ ଜଏନ୍ ହେଇଯିବେ। ଏଇ ନମ୍ବରରେ ଫୋନ୍ ପେ ଅଛି, ଏଇ ନମ୍ବରରେ ଟେଲିଗ୍ରାମ ଅଛି, ମାନେ ସରି, ଟେଲିଗ୍ରାମ କହୁଛି, ଏଇ ନମ୍ବରରେ ଫୋନ୍ ପେ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ବି ଅଛି। ପେମେଣ୍ଟ ୱିଥ୍ ସ୍କ୍ରିନସଟ୍ ସେୟାର କରିବେ, ନିଜର ଟେଲିଗ୍ରାମ ନାଁ ଲେଖିକି ଜଏନ୍ ହେଇଯିବେ। କ୍ଲିୟର? ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ କଥା, ଯଦି ଚାହୁଁଛନ୍ତି ଯେତେ ଜଲ୍ଦି ହେଇଯିବେ ସେତେ ଭଲ। କ୍ୱେଶ୍ଚନ ହେଉଛି ଯେ ବିଏସ୍ଏନ୍ଏଲ୍ କଥା। ଆକ୍ଚୁଆଲି ବିଏସ୍ଏନ୍ଏଲ୍ କହିଲା ଭଳିଆ ଜୀବନକୁ ବଞ୍ଚେଇକି ରଖିଲା ଭଳିଆ କରିଛି। ଜିଓ ତ ଯେମିତି କରିଛି, ମଣିଷକୁ ମାରିଦବ। 3 ମାସର କହିଲା ଭଳିଆ 700 800 ଟଙ୍କା, 1000 ଟଙ୍କା ଆସିକି ଟେକିଲାଣି net. BSNL has a soft launched its indigenous and seamless Quantum 5G FWA service in which city? କୋଉ ସିଟିରେ ଯୋଉ ଫାଇବର ନେଟୱାର୍କ ନୁହେଁ ତ ସିଏ ପୁରା କ'ଣ କହିଲେ ସିମଲେସ୍, ସିମ୍ ଦରକାର ନାହିଁ। ଯୋଉ ସିମ୍ ପକେଇକି ଚଲଉନାହାନ୍ତି, ସିମ୍ ଦରକାର ନାହିଁ, ବିନା ସିମ୍ର ସିମଲେସ୍ ଭାବରେ ଚାଲିବ। ତ ବିଏସ୍ଏନ୍ଏଲ୍ ସେ ଗୋଟେ କ୍ୱାଣ୍ଟମ୍ 5G FAW launch କରିଛି। ଏଇ ସର୍ଭିସଟା କୋଉ ସିଟିରେ ପ୍ରଥମେ ଲଞ୍ଚ କରିଛି? ଧୀରେ ଧୀରେ ବ୍ୟାପିଯିବ, ବାକି କୋଉ ସିଟିରେ ପ୍ରଥମେ ଲଞ୍ଚ କରିଛି? ଆପଣ କହିବେ ସାର୍ ହାଇଦ୍ରାବାଦରେ। ସବୁଠୁ ମାନେ ଶସ୍ତା ପ୍ୟାକେଜ ବିଏସ୍ଏନ୍ଏଲ୍ ଦଉଛି। ମାନେ ଚଲେଇବା ପାଇଁ ବି ଗୋଟେ ସିମ୍କୁ ନିହାତି ଦରକାର ନା ନାହିଁ? କମ୍ କମ୍ ପ୍ୟାକେଜରେ ଚଲେଇବା ପାଇଁ ବି ବର୍ତ୍ତମାନ ଜିଓ ଯଦି ଚଲେଇବେ, ବହେ ପଇସା ଦେବାକୁ ପଡୁଛି। ବାକି ବିଏସ୍ଏନ୍ଏଲ୍ ବି କମ୍ ନୁହେଁ କିଛି, ମାର୍କେଟ ଅନୁସାରେ ଚଳିବ। ହାଇଦ୍ରାବାଦ, ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ, ନୋ ସିମ୍। ଆଚ୍ଛା, ଯୋଉ ବିଏସ୍ଏନ୍ଏଲ୍ ଦେଖୁଛନ୍ତି, ବିଏସ୍ଏନ୍ଏଲ୍ ଆପଣ କେବେ ସେଟଅପ୍ ହେଇଥିଲା ନା 15 ସେପ୍ଟେମ୍ବର ସେଟଅପ୍ ହେଇଥିଲା 2000 ମସିହାରେ। ଯେବେ ଉତ୍ତରାଖଣ୍ଡ ସେଟଅପ୍ ହେଲା ଯୋଉ ଇୟର, ସେଇ ବର୍ଷ ବିଏସ୍ଏନ୍ଏଲ୍ କୁ ବି ସେଟଅପ୍ କରିଦେଇଥିଲେ। ଆଚ୍ଛା, ବିଏସ୍ଏନ୍ଏଲ୍ ର ମୁଖ୍ୟାଳୟଟା କୋଉଠି, ମାନେ ହେଡକ୍ୱାର୍ଟର କୋଉଠି ଆପଣ ସାର୍? ନ୍ୟୁ ଦିଲ୍ଲୀରେ, ନ୍ୟୁ ଦିଲ୍ଲୀ। କ୍ଲିୟର? ଆଚ୍ଛା, ବିଏସ୍ଏନ୍ଏଲ୍ ବର୍ତ୍ତମାନ ଚେୟାରମ୍ୟାନ କିଏ? ରିସେଣ୍ଟଲି ନୂଆ ଚେୟାରମ୍ୟାନ ହେଇଛନ୍ତି, ଜାଣିପାରୁଛନ୍ତି ନା ନାଇଁ? ଏକ ନା ମୁଁ ଆପଣଙ୍କୁ ଆପଏଣ୍ଟମେଣ୍ଟ ଉପରେ କହିଥିଲି ଯେ ଜେ ରବି ହେଇଛନ୍ତି ନୂଆ ଚେୟାରମ୍ୟାନ ବିଏସ୍ଏନ୍ଏଲ୍। ଆଉ ଯେହେତୁ କରେଣ୍ଟ ଆଫେୟାର ରିଲେଟେଡ ଆସିଛି କ୍ୱେଶ୍ଚନ, ନିହାତି ନ୍ୟୁଲି ଆପଏଣ୍ଟେଡ ସିଏ, ତାଙ୍କୁ ଭୁଲିବେ ନାହିଁ। ଭାରି ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଇଏ, ଷ୍ଟାର ମାରି ରଖିଥିବେ, ହେଲା। ଆଚ୍ଛା, ତେଣୁ ଏଇଆ ଥିଲା ଆଜିର କ୍ଲିୟର କଟ୍ ଡିସ୍କସନ। ଆପଣଙ୍କ ସାର୍ ଏଇ କ୍ୱେଶ୍ଚନ ମୁଁ କହିବି, ଏଇ କ୍ୱେଶ୍ଚନ ମୁଁ ଡିସ୍କସନ କରେଇଛି, ସେଥିପାଇଁ ମୁଁ ଏଇ କ୍ୱେଶ୍ଚନ ଆପଣମାନଙ୍କୁ ଦେଇଦଉଛି ଯେ question for you, my dear all, dear all. ମତେ ଏଇ କ୍ୱେଶ୍ଚନ ଆନ୍ସର ଦେବେ ଆଉ ନିଶ୍ଚିତ ନିଜର ଭଲ ପାଇବାଟେ ଜଣେଇବେ, ଲାଇକ୍ଟେ କରିବେ, ସେୟାର କରିବେ, ସାଙ୍ଗସାଥି ଯୋଡ଼ିବେ। ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଗୋଟେ ଗୁରୁ ଦକ୍ଷିଣା ଆପଣମାନଙ୍କ ପାଇଁ, ବୁଝିଲେ କି ନାଇଁ? ଗୁରୁ ଦକ୍ଷିଣା ନିହାତି ଦେବାକୁ ଭୁଲିବେନି। ମତେ କହିବେ, ପିଙ୍କ ଇ ରିକ୍ସା ସ୍କିମ୍ଟାକୁ କୋଉ ଷ୍ଟେଟ୍ ଲଞ୍ଚ କରିଛି? ଏଇ ମାସେ ଭିତରର କ୍ୱେଶ୍ଚନ, କାରଣ ସବୁ କରେଣ୍ଟ ଆଫେୟାର ମୁଁ ବାଛି ବାଛି ନୁହଁ, ଯୋଉଟା ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପ୍ରତିଦିନ ଗୋଟେ ଗୋଟେ ପଚାରୁଛି ଆପଣଙ୍କୁ। ପିଙ୍କ ଇ ରିକ୍ସା ସ୍କିମ୍ଟା କୋଉ ଷ୍ଟେଟ୍ରେ ଲଞ୍ଚ କରାହେଇଛି ମତେ କହିବେ। କେରଳ, ତାମିଲନାଡୁ, ରାଜସ୍ଥାନ ନା ମହାରାଷ୍ଟ୍ର ନା ଆଉ ଗୋଟେ ଷ୍ଟେଟ୍ ବି ନେଇଯାଇଥାନ୍ତୁ, ଗୋଟେ ଖୁସି ନାହିଁ ନା ଜୀବନରେ ଓଡ଼ିଶା ବୋଲି, ବୁଝିଲେ କି ନାଇଁ? ହଉ, ତ ରହିଲି, ଫେର ଦେଖା ଗୋଟେ ନୂଆ କ୍ଲାସରେ full of content, full of energy ସହିତ। ସେକେଣ୍ଡ ହାଫ୍ରେ ଆର୍ଆଇ କ୍ଲାସରେ ଦେଖା ହବା। ରହିଲି ଡିଅର, thank you.